ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍ସ। 2017 ଉନ୍ନାଓ ନାବାଳିକା ଗଣଦୁଷ୍କର୍ମ ମାମଲା ଆଉ କିଛି ସମୟ ଭିତରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଅଭିଯୁକ୍ତ କୁଲଦୀପ ସେଙ୍ଗାରକୁ ଦଣ୍ଡାଦେଶ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 9 ଜଣ। ଅନୁଗୁଳ ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ଅନ୍ତରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପ୍ରସଙ୍ଗରେ ପିସିସିଏଫ୍ ବନ୍ୟଜନ୍ତୁଙ୍କ ପ୍ରତିକ୍ରିୟା। କହିଲେ ପ୍ରକଳ୍ପ ବିଫଳର ଅନେକ କାରଣ। ଏନ୍ଟିସିଏ ରିପୋର୍ଟ ଦେବା ପରେ ଚାଲିଛି ତଦନ୍ତ। ମଝିରେ ଆଉ ଦିନେ ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆକୁ ନେଇ ଚାରିଆଡ଼େ କ୍ରିକେଟ ଫିଭର। ଷ୍ଟାଡିୟମରେ ସୁରକ୍ଷାର ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ଏପଟେ ଭୁବନେଶ୍ୱରରେ ସପିଂ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ଥମୁନି ନାଗରିକତା ସଂଶୋଧନ ଆଇନ ତାତି। ଆଜି ଲକ୍ଷ୍ନୌ ଓ ବେଙ୍ଗାଲୁରୁରେ ଇଣ୍ଟରନେଟ୍ ସେବା ଠପ୍। ଗତକାଲି ବିରୋଧ ପ୍ରଦର୍ଶନ ବେଳେ ଯାଇଥିଲା 3 ଜୀବନ। ସେପଟେ ଦିଲ୍ଲୀରେ ଖୋଲିଛି 14ଟି ମେଟ୍ରୋ, ତଥାପି 144 ଧାରା ଜାରି। ଏବଂ ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭଙ୍ଗାଯାଉଛି ଭିତର ସେବାୟତ ନିଯୋଗ କୋଠା। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ଶ୍ରୀମନ୍ଦିର ସଂସ୍କାର ନେଇ ଚାଲିଛି ଆଲୋଚନା। ବିସ୍ତୃତ ଖବରକୁ ଆସିବା। 2017 ଉନ୍ନାଓ ନାବାଳିକା ଅପହରଣ ଓ ଗଣଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇବେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗାରଙ୍କୁ କି ଦଣ୍ଡାଦେଶ ହେବ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆଉ କିଛି ସମୟ ଭିତରେ ଫଇସଲା ଶୁଣାଇବେ ତିସ୍ ହଜାରୀ କୋର୍ଟ। ଏହି ମାମଲାରେ ନିକଟରେ କୁଲଦୀପ ସେଙ୍ଗାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅପହରଣ, ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଆଦି ମାମଲା ସହିତ ପୋକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେଙ୍ଗାର। ଏବେ ଆସନ୍ତୁ ନଜର ପକାଇବା ଉନ୍ନାଓ ଅପହରଣ ଗଣଦୁଷ୍କର୍ମ ମାମଲା ଉପରେ। 2017 ମସିହା ଜୁନ୍ ମାସରେ 16 ବର୍ଷୀୟା ବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ କରିଥିଲେ ତତ୍କାଳୀନ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗାର। ଚଳିତ ବର୍ଷ ତାଙ୍କୁ ଦଳରୁ ବହିଷ୍କୃତ କରିଥିଲା ବିଜେପି। ସେପଟେ ପୀଡ଼ିତାଙ୍କ ବାପାଙ୍କୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ 2018 ଏପ୍ରିଲ 3 ତାରିଖରେ ଗିରଫ କରାଯାଇଥିଲା। ହାଜତରେ ତାଙ୍କର ମୃତ୍ୟୁ ପରେ ସେଙ୍ଗାର, ତାଙ୍କ ଭାଇ ଓ ଅନ୍ୟ 9 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ସେଙ୍ଗାର ଜେଲରେ ଥିବାବେଳେ ଚଳିତ ବର୍ଷ ଜୁଲାଇ 28 ତାରିଖରେ ପୀଡ଼ିତା କୋର୍ଟକୁ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ତାଙ୍କର ମାଉସୀ ଓ ଖୁଡ଼ିଙ୍କ ମୃତ୍ୟୁ ହୋଇଥିବା ବେଳେ ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଆହତ ହୋଇଥିଲେ। ଏଥିରେ ସେଙ୍ଗାରଙ୍କ ସମ୍ପୃକ୍ତି ନେଇ ପୀଡ଼ିତା ଅଭିଯୋଗ ପରେ ମାମଲାକୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବରକୁ। ଆନ୍ତଃରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ବନ୍ୟଜନ୍ତୁ। ପୁରୁଷ ବାଘ ମହାବୀର ମୃତ୍ୟୁ ସହିତ ପ୍ରକଳ୍ପ ବିଫଳ ହେବା ପଛରେ ଅନେକ କାରଣ ରହିଛି। ପ୍ରଥମରୁ ସ୍ଥାନୀୟ ଲୋକେ ବାଘକୁ ନେଇ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଲେ। ସାତକୋଶିଆ ଅଞ୍ଚଳବାସୀଙ୍କ ବିରୋଧ ପାଇଁ ଗଲା 13 ମାସ ଧରି ସୁନ୍ଦରୀ ଏନକ୍ଲୋଜର ମଧ୍ୟରେ ରହିଛି। ମହାବୀର ମୃତ୍ୟୁ ଶିକାରୀଙ୍କ ଦ୍ୱାରା ହୋଇଥିବା ଏନ୍ଟିସିଏ ରିପୋର୍ଟ ଦେବା ପରେ ଏହାର ତଦନ୍ତ ଚାଲିଛି। ଏହାସହ ବନ ବିଭାଗର ମଧ୍ୟ ଭୁଲ ରହିଥିବା ସ୍ୱୀକାର କରିଛନ୍ତି ପିସିସିଏଫ୍। ଏନ୍ଟିସିଏଙ୍କ ନିର୍ଦ୍ଦେଶ କ୍ରମେ ସାତକୋଶିଆ ଅଭୟାରଣ୍ୟରେ ରହୁଥିବା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଯେଉଁ ସମୟରେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ସାତକୋଶିଆ ଉପଯୁକ୍ତ ହୋଇପାରିବ, ସେତେବେଳେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଚିନ୍ତା କରାଯିବ। ଓଡ଼ିଶାରେ ଏହି ଆନ୍ତଃରାଜ୍ୟ ପ୍ରକଳ୍ପ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ତ ଏନ୍ଟିସିଏର ଟିମ୍ ତାପରେ ବି ମଝିରେ ବହୁତ ଥର ଆସିଲା ଦେଖିବାକୁ ଆମର ଟାଇଗର ପ୍ରକଳ୍ପରେ। ସେ ଫିଲ୍ କଲେ କି ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ, ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ସେଟାକୁ ପଠାଇବୁ ଆଉ ସେ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କୁ ଅଛି, ସେଠାରେ ରଖାଯିବ। ଏଇଟା ତ ସତ୍ୟ ଘଟଣା କି ତା ଭିତରେ ଯେଉଁ ଆମେ ଟାଇଗର ଆଣିଥିଲୁ, ତାକୁ ସେ ମୃତ ଅବସ୍ଥାରେ ପାଇଗଲା, ତାକୁ ଆମେ ପାଇଲୁ। ତାକୁ ପୋଚିଂ ବି ଲୋକ କହୁଛନ୍ତି, ବଟ୍ ପୋଚିଂ କଥାକୁ ଏକ୍ଜାକ୍ଟଲି ପ୍ରୁଫ୍ ବି ହେଇପାରୁନି। ତା ପାଇଁ ବି ଇନକ୍ୱାରି NTCA ଗୋଟେ ଏଷ୍ଟାବ୍ଲିଶ କରିଥିଲେ ଆମର SK Patnaik ସାହେବ, ଆମର ରିଟାୟାର୍ଡ IFS officer ଅଛନ୍ତି। ତ ଆମେ ତ କହୁନୁ କି ଫେଲ୍, ବନ ବିଭାଗ ଫେଲ୍ ମାରିଲା। ଅନ୍ the ହାଇଣ୍ଡ ସାଇଡ୍ ଯେବେ ଆଜି ଆମେ କହୁଛୁ କି ଏ ଜିନିଷ କରାଇଥାନ୍ତା ତ ଆଉ ଟିକେ ବେଟର୍ ହେଇଥାନ୍ତା, ଏ ସବୁ ଜିନିଷ ଅଛି। ଲେକିନ୍ ସେଇ ଟାଇମ୍ରେ ଯେଉଁ ଆମର ଅଫିସର ଇନଭଲ୍ଭ ଥିଲେ, ତା ସାଙ୍ଗରେ NTCA ବି ଇନଭଲ୍ଭ ଥିଲା, Wild Life Institute of India B involve ଥିଲା। ଆଜି କହିବା କି ଖାଲି ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍ ମାରିଲା, ଏଇଟା ଉଚିତ ହେବ ନାହିଁ। NTCA by WI all were present there, ସେଇ ସବୁ କାମରେ ଇନଭଲ୍ଭ ଥିଲେ।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, କମ୍ପିବ ବାରବାଟୀ ଷ୍ଟାଡିୟମ। ମୁହାଁମୁହିଁ ହେବେ India West Indies team. Bharat West Indies Barabati ଦିନିକିଆକୁ ମଝିରେ ଆଉ ଦିନେ। ଚାରିଆଡ଼େ କ୍ରିକେଟ ଫିଭର। ସେପଟେ ଷ୍ଟାଡିୟମରେ ସରିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ପିଚ୍, ଆଉଟଫିଲ୍ଡ, ଗ୍ୟାଲେରୀ କାମ ଶେଷ ହୋଇଛି। ଆଜି ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବାରବାଟୀ ମ୍ୟାଚ୍ ପାଇଁ ମୁତୟନ ରହିବେ 80 ପ୍ଲାଟୁନ୍ ଫୋର୍ସ। ଖେଳାଳିଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଡିଜିପି କହିଛନ୍ତି। ସୁରକ୍ଷା ବ୍ୟବସ୍ଥା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ପୋଲିସ ଡିଜିଙ୍କ ସହିତ ଉପସ୍ଥିତ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, କଟକ ଡିସିପି ଓ ଟ୍ରାଫିକ୍ ଡିସିପି। ଆସନ୍ତାକାଲି ଉଭୟ ଦଳ ପ୍ରାକ୍ଟିସ୍ ପାଇଁ ଆସିବେ ବାରବାଟୀ। ଶନିବାର ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ଭାରତୀୟ ଦଳ ନେଟ୍ ପ୍ରାକ୍ଟିସ୍ କରିବେ। ଏଥିପାଇଁ ଷ୍ଟାଡିୟମ ଭିତରେ ଏବଂ ବାହାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯିବ।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏବେଠାରୁ ଷ୍ଟାଡିୟମ ପରିସରରେ ଲୋକଙ୍କ ଗହଳି ଚହଳି ଲାଗୁଛି। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
କିପରି ବିରାଟ ବାହିନୀ ମ୍ୟାଚ୍କୁ ଖେଳିବ, ସମସ୍ତଙ୍କ ନଜର ରହିଛି। 22ରେ ମ୍ୟାଚ୍ ହେବ ତ କାଲି ଖେଳାଳିମାନେ ଆସିବେ, ବାରବାଟୀରେ ପ୍ରାକ୍ଟିସ୍ କରିବେ। ତ ଆମେ ଅଛୁ ବାରବାଟୀ ଷ୍ଟାଡିୟମରେ, ଦେଖିପାରୁଥିବେ କେତେ ସଂଖ୍ୟକ ଦର୍ଶକ ଆସିଛନ୍ତି ବାରବାଟୀ ମ୍ୟାଚ୍ ପୂର୍ବରୁ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଯଦି କହିବା, ଲୋକମାନଙ୍କ ମଧ୍ୟରେ ଏକ୍ସରେ ଅଧିକା ଉତ୍ସାହ ଓ ଉଦ୍ଦୀପନା ସହ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ମ୍ୟାଚ୍ ଅଛି 22 ତାରିଖରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
କାହାର ମ୍ୟାଚ୍ ଦେଖିବେ, ବ୍ୟାଟିଂ ଦେଖିବା ପାଇଁ?
ରୋହିତ ଶର୍ମାର ବ୍ୟାଟିଂଟା ଦେଖିବା ପାଇଁ ଆମେ ବହୁତ ଇଚ୍ଛା ଅଛି।
ଆପଣଙ୍କୁ ଲାଗୁଛି ଏଥର ସେଞ୍ଚୁରୀ କିଏ ପୁରେଇବ?
ନିଶ୍ଚିତ ଭାବରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁଇ ଜଣ କରିବେ।
ଆଚ୍ଛା ସାର୍, ଆପଣ କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଏକ୍ସାଇଟେଡ଼ଟା ତ ତୁଳନା କରିପାରିବାନି, ବହୁତ ଏକ୍ସାଇଟେଡ଼ ଅଛୁ ଯେ ବିରାଟ ବାହିନୀ କେମିତି ଫେସ୍ କରିବେ ଏବଂ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ଆଉ ଥରେ ଭଲ କି ନେବା ପାଇଁ ସେଟା।
ସାର୍, ଏଇଟା ହେଲା ଫାଇନାଲ ମ୍ୟାଚ୍, ତ ଫାଇନାଲ ମ୍ୟାଚ୍ ସିରିଜର
କହିଲି, ଦ୍ୱିତୀୟ ମ୍ୟାଚ୍ ଠାରୁ ଏଇଟା ଆହୁରି ତୀକ୍ଷ୍ଣ ମ୍ୟାଚ୍ ହେବା ଦରକାର ଏବଂ ସେଥିରେ ଆମେ ବହୁତ ଖୁସି ହେବୁ। ସେଟା ବହୁତ ଅପେକ୍ଷାରେ ଆମେ ବସିଛୁ, ଧୈର୍ଯ୍ୟ ଧରି ରହିଛୁ ଅପେକ୍ଷାରେ।
ସାର୍, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ମୋତେ ଶ୍ରେୟସ ଆୟରକୁ ଦେଖିବାକୁ ଆସିବି ମୁଁ ପରଦିନ। ଆଉ ବହୁତ ମାନେ କଣ୍ଟେଷ୍ଟଫୁଲ୍ ମ୍ୟାଚ୍।
ଟିକେଟ୍ କାଟିଛନ୍ତି? ଟିକେଟ୍ କାଟିଛନ୍ତି?
ନିଶ୍ଚୟ ଟିକେଟ୍ କରିଛି।
ଆଚ୍ଛା।
ପରଦିନ ଆସିବି ଏକ୍ସାଇଟେଡ୍।
ଯଦି କହିବା ଭାଇ, ବାରବାଟୀ ହେଲା ବ୍ୟାଟିଂ ପିଚ୍, ଏଥର ରନ୍ ଟାର୍ଗେଟ୍ ଆନୁମାନିକ କିଛି ରହିବ?
ରନ୍ ତ 300 350 ମୋତେ ଲାଗୁଛି, 350 ହେବ। 350 ହେଲେ ବି ବହୁତ କଣ୍ଟେଷ୍ଟ ହେବ।
ଆଚ୍ଛା, ବିରାଟ ବାହିନୀ ଯେଉଁପରି ଭାବରେ ରହିଛି ଏବଂ ୱେଷ୍ଟଇଣ୍ଡିଜ୍, ଦୁଇ ଜଣ ଧମାଧମ ଦଳ ରହୁଛନ୍ତି, ଦୁଇ ଜଣଙ୍କର ବରା ଭାରି ରହୁଛି, ତ ଆପଣଙ୍କୁ ଲାଗୁଛି କି କିଛିଟା ଫେସ୍ କରିପାରିବ ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କୁ ଇଣ୍ଡିଆନ୍ ବ୍ୟାଟିଂ ବଲ?
ନିଶ୍ଚୟ ନିଶ୍ଚୟ। ବିରାଟ ଦୁଇଥର ମାନେ ବିଫଳ ହୋଇଛନ୍ତି, ଏଥର ଲାଗୁଛି ବିରାଟ 100 କରିବ। ଆଉ ମୋତେ ଶ୍ରେୟସ ଆୟର ବ୍ୟାଟିଂଟା ଭଲ ଲାଗୁଛି।
ଖେଳପ୍ରେମୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି ଏବଂ ଯେପରିକି କାଲି ବାରବାଟୀ ଷ୍ଟାଡିୟମରେ ଯେଉଁ ଖେଳାଳିମାନେ ଆସିବେ, ପ୍ରାକ୍ଟିସ୍ କରିବେ ମ୍ୟାଚ୍, ତ ସେଥିପାଇଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଭିତରେ ମାନେ ଉତ୍ସାହ ଏବଂ ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି ମ୍ୟାଚ୍କୁ, ଯେମିତି 22ରେ ମ୍ୟାଚ୍ ଅଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ସପିଂ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ଆଜି ଖେଳାଳି ଏବଂ ଅଫିସିଆଲ୍ସ ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ ଯାଇଥିଲେ। କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ହୋଟେଲ ମେଫେୟାରରୁ ନିଆଯାଇଥିଲା। ସପିଂ ମଲ୍ରେ ବିଭିନ୍ନ ଆଉଟଲେଟ୍ ବୁଲି ଦେଖିଥିଲେ ଖେଳାଳି। କେହି କେହି ଜିନିଷ ବି କିଣିଥିଲେ। ଆଜି ବିଶ୍ରାମ କରୁଥିବାରୁ ଖେଳାଳିମାନେ ଭୁବନେଶ୍ୱରରେ ସମୟ କାଟୁଛନ୍ତି। ଖେଳାଳିଙ୍କୁ ଏଠାରେ ଦେଖି ଖୁବ୍ ଖୁସି ହୋଇଥିଲେ ସପିଂ ମଲ୍ ଆସିଥିବା ଦର୍ଶକ। ସେହିଭଳି ସପିଂ ମଲ୍ କର୍ମଚାରୀ ବି ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଦେଖି ଖୁସି ପ୍ରକାଶ କରିଛନ୍ତି। 2017 ଉନ୍ନାଓ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦଣ୍ଡବିଧାନ ହୋଇଛି। ଯେଉଁ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସବୁଠୁ ବଡ଼ ଖବର, ଅଭିଯୁକ୍ତ କୁଲଦୀପ ସେଙ୍ଗାରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଅଭିଯୁକ୍ତ କୁଲଦୀପ ସେଙ୍ଗାରଙ୍କୁ ଆଜୀବନ ଜେଲ୍ ଦଣ୍ଡ ହୋଇଛି। 2017 ଉନ୍ନାଓ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କୁଲଦୀପ ସେଙ୍ଗାର ଏବଂ ଆଜି ତାଙ୍କୁ ଦଣ୍ଡାଦେଶ ଶୁଣାଇବାର ଥିଲା ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏବଂ କ'ଣ ତାଙ୍କୁ ଦଣ୍ଡାଦେଶ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଶେଷରେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। 2017ରେ ଘଟିଥିଲା ଏହି ଘଟଣା। 2017 ମସିହା ଜୁନ୍ ମାସରେ 16 ବର୍ଷୀୟ ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ କରିଥିଲେ ତତ୍କାଳୀନ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗାର ଏବଂ ଏହି ମାମଲାର ବିଚାର ଚାଲିଥିଲା। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦଣ୍ଡବିଧାନ କରିଛନ୍ତି। ଅପହରଣ, ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଆଦି ମାମଲା ସହିତ ପୋକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେଙ୍ଗାର। ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ। 2017 ଉନ୍ନାଓ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ କୁଲଦୀପ ସେଙ୍ଗାରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଏହି ମାମଲାରେ କୁଲଦୀପ ସେଙ୍ଗାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅପହରଣ, ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଆଦି ମାମଲା ସହିତ ପୋକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେଙ୍ଗାର ଏବଂ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସମସ୍ତଙ୍କର ଅପେକ୍ଷା ରହିଥିଲା କ'ଣ ଦଣ୍ଡ ଶୁଣାଯାଉଛି କୁଲଦୀପ ସେଙ୍ଗାରଙ୍କୁ, ଯିଏକି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି, ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ।
ଦେଖନ୍ତୁ, ବଡ ଖବର ଆସି ପହଞ୍ଚିଛି ଦିଲ୍ଲୀ ତିସ୍ ହଜାରୀ କୋର୍ଟରୁ। କୁଲଦୀପ ସେଙ୍ଗାର ଯେ ବିଜେପିର ନିଲମ୍ବିତ ବିଧାୟକ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଉମର କୈଦ ସଜା ଯାହା କୁହାଯାଉଛି। ଏହା ସହିତ ତାଙ୍କୁ 25 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କୁହାଯାଉଛି। ଆପଣ ଯୋଉଭଳି ଭାବରେ ଜାଣିଛନ୍ତି ସୁନିତା, ଗୋଟେ ବଡ ସମ୍ବେଦନଶୀଳ ଘଟଣା, ଯୋଉଭଳି ଭାବରେ ଜଣେ ନାବାଳିକା ସହିତ ଦୁଷ୍କର୍ମ ଓ ଅପହରଣ ମାମଲାରେ ସେ ଫସି ରହିଥିଲେ। ଯୋଉଭଳି ଏଇ ଘଟଣାକୁ ନେଇକି ମଧ୍ୟ ପୁରା ରାଜନୀତି ଜାରି ରହିଥିଲା। ଆଜି ତିସ୍ ହଜାରୀ କୋର୍ଟ ଯୋଉଭଳି ଭାବରେ ଶୁଣାଣି କରିଛି, ନିଶ୍ଚିତ ଭାବେ ଯୋଉଭଳି ଭାବରେ ଆଉ ଗୋଟେ କଥା ମଧ୍ୟ କୋର୍ଟ କହିଛନ୍ତି, ଯୋଉ ପୀଡ଼ିତାଙ୍କର ସମସ୍ତ ପ୍ରକାର ସୁରକ୍ଷା ମଧ୍ୟ ଦେବା ପାଇଁ କହିଛନ୍ତି। ଯୋଉଭଳି ଭାବରେ ଆପଣ ଜାଣନ୍ତି, ହାଇ ପ୍ରୋଫାଇଲ ବିଧାୟକ ଥିଲେ ବିଜେପିର ବିଧାୟକ କୁଲଦୀପ ସିଂ ସେଙ୍ଗାର, ତାଙ୍କର ଯୋଉଭଳି ଭାବରେ ଦବଦବା ଥିଲା, ଆପଣ ପୁରା ଘଟଣା ଜାଣିଛନ୍ତି। ତେଣୁ ସବୁଠାରୁ ବଡ ଖବର ଦିଲ୍ଲୀର ତିସ୍ ହଜାରୀ କୋର୍ଟକୁ ଯୋଉଭଳି ଭାବରେ ତାଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ଦେଇଛି, ଉମର କୈଦ ସଜା ହେଇଛି, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ତ ଶେଷରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ଯୋଉଭଳି ଭାବରେ ଏଇ ଘଟଣାଟି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ବର୍ତ୍ତମାନ ସମୟର ବଡ ଖବର, ଯୋଉଭଳି ଭାବରେ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ବିଜେପିର ନିଲମ୍ବିତ ବିଧାୟକ କୁଲଦୀପ ସିଂ ସେଙ୍ଗାର ଯୋଉଭଳି ଭାବରେ ଉମର କୈଦ ଦିଆଯାଇଛି, ସବୁଠାରୁ ବଡ ଖବର ବର୍ତ୍ତମାନ ସମୟର। ଆଉ ଏହା ସହିତ ମଧ୍ୟ 25 ଲକ୍ଷ ଟଙ୍କା ଯୋଉଭଳି ଭାବରେ ତାକୁ କୁହାଯାଇଛି କି ସେ ଜୋରିମାନା ଦେବେ, ସେଭଳି ଭାବରେ ଉନ୍ନାଓ ପୀଡ଼ିତାଙ୍କର ସମସ୍ତ ସୁରକ୍ଷା, ତାଙ୍କର ସମସ୍ତ ଭରଣ ପୋଷଣ ସେସବୁ ସମ୍ପର୍କରେ ମଧ୍ୟ ଧ୍ୟାନ ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ କୋର୍ଟ ଦେଇଛନ୍ତି। ଯୋଉଭଳି ଭାବରେ ଘଟଣା ସମ୍ପର୍କରେ ଆପଣ ଜାଣିଛନ୍ତି, 2017 ମସିହାରେ ଉନ୍ନାଓର ରେପ୍ ଭିକ୍ଟିମକୁ କୁଲଦୀପ ସିଂ ସେଙ୍ଗାରଙ୍କ ପ୍ରରୋଚନାରେ ସିଧାସଳଖ ଭାବେ ତାଙ୍କୁ ଅପହରଣ କରାଯାଇଥିଲା ଆଉ ତାଙ୍କର କିଛି ସମ୍ପର୍କୀୟ ଯେଉଁଭଳି ଭାବରେ ତାକୁ ଗଣଦୁଷ୍କର୍ମ କରିଥିବା ମଧ୍ୟ ଅଭିଯୋଗ ଆସିଥିଲା, ତାର ଶେଷରେ ଏକୁ ନେଇକି ରାଜନୀତି ହୋଇଥିଲା। ଶେଷରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। କୁଲଦୀପ ସିଂ ସେଙ୍ଗର ବର୍ତ୍ତମାନ ଆଜୀବନ କାରାଦଣ୍ଡ ମିଳିଛି। ଯେଉଁଭଳି ଭାବରେ ଯୋଉ ସେଙ୍ଗର ନିଜେ ମଧ୍ୟ କୋର୍ଟ ରୁମରେ ଉପସ୍ଥିତ ଥିଲେ, ଯାହା ଖବର ଆସି ପହଞ୍ଚୁଛି, କୁଲଦୀପ ସିଂ ସେଙ୍ଗର ଏଇ ଘଟଣା ପରେ ମଧ୍ୟ କାନ୍ଦି ପକାଇଥିଲେ ବୋଲି କୁହାଯାଉଛି। କିନ୍ତୁ ଶେଷରେ ଯେଉଁଭଳି ଭାବରେ ୟୁପି ପଲିଟିକ୍ସ କୁହନ୍ତୁ ବା ଭାରତର ରାଜନୀତି, ୟାକୁ ନେଇକରି ଗୋଟେ ପ୍ରକାର ବେଶ ସରଗରମ ହୋଇଥିଲା। ଗୋଟେ ପ୍ରକାର ଦେଖନ୍ତୁ, ପୀଡ଼ିତାଙ୍କ କଥା କୁହାଯାଉଛି, ଗୋଟେ ପ୍ରକାର ଦିଶା ବିଲ୍ କଥା କୁହାଯାଉଛି। ଏସବୁ କ୍ଷେତ୍ରରେ ଆଜିର ଏଇ ଯୋଉ ବଡ ନିଷ୍ପତ୍ତି ତିସ୍ ହଜାରୀ କୋର୍ଟଙ୍କର, ନିଶ୍ଚିତ ଭାବରେ ପୀଡ଼ିତାଙ୍କୁ ତ ନ୍ୟାୟ ମିଳିଛି ଆଉ ବହୁ ଜଣଙ୍କୁ ମଧ୍ୟ ଆଶ୍ୱସ୍ତି ଦେଇଛି। ଯୋଉଭଳି ଭାବରେ ଉନ୍ନାଓ ପୀଡ଼ିତାଙ୍କର ଘଟଣା ନିଶ୍ଚିତ ଭାବରେ କୁହାଯାଉଥିଲା କି ରାଜନୈତିକ, ସେମାନଙ୍କୁ ରାଜନୀତିର ହୋଇଥିବାରୁ ସେମାନଙ୍କୁ ସଂରକ୍ଷଣ ଦିଆଯାଉଛି, ସେମାନଙ୍କୁ ସୁରକ୍ଷା ଦିଆଯାଉଛି, କିନ୍ତୁ ଶେଷରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ତାଙ୍କୁ ଯୋଉଭଳି ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ତିସ୍ ହଜାରୀ କୋର୍ଟ ଦିଲ୍ଲୀର ଏହି ଶୁଣାଣି କରିଛନ୍ତି, ଏହି ରାୟ ଶୁଣାଇଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ କଥା, କିଛି ତାଙ୍କୁ ଜେଲରେ ରହିବେ କୁଲଦୀପ ସିଂ ସେଙ୍ଗର। ଯେଉଁଭଳି ଭାବରେ ତାଙ୍କର ଅପରାଧ ରହିଛି, ଆପଣ ଜାଣିଛନ୍ତି, ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ସେ ବିଜେପିରୁ କିଛି ପୂର୍ବରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ତାଙ୍କୁ 25,000 ଟଙ୍କା ତାଙ୍କୁ ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ପୁରା ଘଟଣାକ୍ରମକୁ ଜାଣିଛନ୍ତି ସୁନିତା, ଯେଉଁଭଳି ଭାବରେ ଯୋଉ ଦୁଷ୍କର୍ମ ହୋଇଥିଲା, ଯୋଉ ପୀଡ଼ିତା ତାଙ୍କୁ ନ୍ୟାୟ ମିଳିଛି। ତାଙ୍କର ପରେ ଗୋଟେ ପରେ ଗୋଟେ ସବୁଆଡେ ମଧ୍ୟ ଆସୁଛି, ପ୍ରତିକ୍ରିୟା ଆସି ପହଞ୍ଚୁଛି। 10 ଲକ୍ଷ ଟଙ୍କା କମ୍ପନସେସନ ଦେଇଛନ୍ତି ପୀଡ଼ିତାଙ୍କୁ କୋର୍ଟ ତାଙ୍କର ଦେଇଛନ୍ତି। ସେନଗରଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ, ତା ସହିତ 25 ଲକ୍ଷ ଟଙ୍କାର ଜୋରିମାନା, ତା ସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର ସେ କମ୍ପନସେସନ ଦିଆଯାଇଛି କୋର୍ଟ ପକ୍ଷରୁ, ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଯେଭଳି ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି ଦେଶରେ ଏବଂ ତାହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି, ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି କଠୋରରୁ କଠୋର କିଭଳି ଦଣ୍ଡବିଧାନ କରାଯାଉ, ତ୍ୱରିତ ଦଣ୍ଡବିଧାନ କରାଯାଉ, ତା ଉପରେ ଗୁରୁତ୍ୱ ଦେଉଛି। ଏବଂ ଏଭଳି ପରିପ୍ରେକ୍ଷୀରେ ଉନ୍ନାଓ ନାବାଳିକା ଗଣଦୁଷ୍କର୍ମ ମାମଲାର ଯେଉଁ ରାୟ ପ୍ରକାଶ ପାଇଛି, ପୂର୍ବରୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ କୁଲଦୀପ ସେଙ୍ଗାରଙ୍କୁ ଏବଂ ଆଜି ଦଣ୍ଡବିଧାନ ହୋଇଛି, ଆଜୀବନ କାରାଦଣ୍ଡାଦେଶ ହୋଇଛି। ତ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡ କିଭଳି ମିଳିପାରିବ ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଯେଉଁ ସମୟରେ ଘଟଣା ଘଟିଥିଲା ସେ ସମୟରେ କ୍ଷମତାରେ ଥିଲେ ତତ୍କାଳୀନ ଉନ୍ନାଓ ବିଧାୟକ ଥିଲେ କୁଲଦୀପ ସେଙ୍ଗାର ଏବଂ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ବି ସେ ଏହି କାଣ୍ଡ କରିଥିଲେ ଏବଂ ତାଙ୍କୁ ମଧ୍ୟ କଠୋରରୁ କଠୋର କିଭଳି ଦଣ୍ଡ ଦିଆଯାଇପାରିବ ସେ ନେଇ ସମସ୍ତଙ୍କ ଅପେକ୍ଷା ଥିଲା।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ପୁରା ଦେଶ ଅପେକ୍ଷା କରି ରହିଥିଲା ଯୋଉଭଳି ଭାବରେ ଜଣେ ନାବାଳିକାକୁ ଯୋଉଭଳି ଭାବରେ ସେଙ୍ଗର, ତାଙ୍କର ଭାଇ, ତାଙ୍କର ସମ୍ପର୍କୀୟ ଜୁନ ମାସରେ 2017ରେ ତାଙ୍କୁ ଅପହରଣ କରିଥିଲେ, ଜଣକ ପରେ ଜଣେ ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଯୋଉଭଳି ଭାବରେ ଅଭିଯୋଗ ଆସିଥିଲା, ତାପରେ ତାଙ୍କର ପିତାଙ୍କ, ତାଙ୍କର ସମ୍ପର୍କୀୟ ମଧ୍ୟ।
ନିଶ୍ଚୟ ପୁଣି ଫେରିବୁ ଆପଣଙ୍କ ପାଖକୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, 2017 ଉନ୍ନାଓ ନାବାଳିକା ଅପହରଣ ଏବଂ ଗଣଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗାରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2017 ଉନ୍ନାଓ ଗଣଦୁଷ୍କର୍ମ ଏବଂ ଅପହରଣ ଏବଂ ଗଣଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗାରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ପୂର୍ବରୁ ତାଙ୍କୁ ଏହି ମାମଲାରେ ନିକଟରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା କୁଲଦୀପ ସେଙ୍ଗାରଙ୍କୁ ଏବଂ ଦଣ୍ଡବିଧାନ ତାଙ୍କୁ ଆଜି କରାଯାଇଛି। ଆଜି ଦଣ୍ଡବିଧାନ ଦଣ୍ଡାଦେଶ ଶୁଣାଇବାର ଥିଲା ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ କ'ଣ ଦଣ୍ଡ ତାଙ୍କୁ ଶୁଣାଯାଉଛି। ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଅପହରଣ, ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଆଦି ମାମଲା ସହିତ ପୋକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କୁଲଦୀପ ସେଙ୍ଗାର। 2017 ମସିହା ଜୁନ୍ରେ ହୋଇଥିଲା ଏହି ଘଟଣା। 16 ବର୍ଷୀୟା ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ କରିଥିଲେ ତତ୍କାଳୀନ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗାର। ପରବର୍ତ୍ତୀ ଖବରକୁ ଆସିବା। କିଟୋ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍। ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରାଜସ୍ଥାନର ଜୟପୁର ସ୍ଥିତ ଆଇଆଇଏସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଏହା ହେଉଛି ଡକ୍ଟର ସାମନ୍ତଙ୍କ 41ତମ ଡକ୍ଟରେଟ୍ ଡିଗ୍ରୀ। ଶୁକ୍ରବାର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ବିଚାରପତି ଜଷ୍ଟିସ୍ ପଦ୍ମଭୂଷଣ ଦଲବୀର ଭଣ୍ଡାରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟର କୁଳାଧିପତି ଜଷ୍ଟିସ୍ ଏସ୍.ଏନ୍. ଭାର୍ଗବ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସମ୍ମାନ ପାଇବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ଏହି ସମ୍ମାନ ତାଙ୍କୁ ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଅଧିକରୁ ଅଧିକ କାମ କରିବାକୁ ପ୍ରେରଣା ଯୋଗାଇବ।